ଓହୋ, ସେ କହୁଛି ମୁଁ ମୋ ସ୍ତ୍ରୀ କି ବେଶୀ ଭଲ ପାଉଛି, ସେ କହୁଛି ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଆରେ, ତୁମେ କଣ ଅଟେ ଭଲ ପାଉଛ? ଆରେ, ମୁଁ ମୋ ସ୍ତ୍ରୀ କି ଭଲ ପାଉଛି। ଯଦି ଭଲ ପାଇବାର ଅଛି, ନିଜ ସ୍ତ୍ରୀ କି ଏତେ ଭଲ ପାଅ, ଏତେ ଭଲ ପାଅ, ଏତେ ଭଲ ପାଅ ଯେ ଶାଶୁ ମା ଆସିକି ନିଜେ କହିବେ, "ଜଇଁ ପୁଅ, ବଡ ଝିଅ ଟିକେ ତ ନେଲ, ସାନ ଝିଅ ଟିକେ ବି ନିଅ।" ତାହେଲେ ସିନା ଜାଣିବ ତମ ପ୍ରେମରେ ପାୱାର ଅଛି।
ମାଉସୀ, କଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ କଣ ଅସୁବିଧା ଅଛି?
କଣ ଅସୁବିଧା? ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ନାଇଁ ର ଆଉ ମାଉସୀ।
କଣ କହିଲେ? କଣ ମାନେ ଆପଣଙ୍କର ଏଇଠି କଣ ମାନେ ଆସିଛନ୍ତି ଯୋଉ, କଣ ଦାବି ରହୁଛି ଆପଣ?
କଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେମିତି କେଇଥର କହିବି?
ଉପାଧି।
ଠିକ ଅଛି ମ୍ୟାଡାମ, ବର୍ତ୍ତମାନ ଖେଳ ଆରମ୍ଭ କରିବା।
କି ଖେଳ ଆରମ୍ଭ କରିବ?
କେବିସି ର ଖେଳ।
ଲୋକ ନିଖା କହୁଛି ଖେଳ କରିବ, ମୋ ସାଙ୍ଗେ ଏମିତି ଖେଳ କରିବ ଆନି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି, କଥାକୁ ଅଲଗା ଅର୍ଥରେ।
କଣ ମୁଁ ବୁଝୁଛି? ମୋ ସାଙ୍ଗେ ପୋଲିସ ଖେଳ କଲେ ମଲେ।
ନାଇଁ, ଏଇ
ଭଗବାନ ପ୍ରାପ୍ତି ପାଇଁ ତିନି ପ୍ରକାର ପଥ ଅଛି। କେତେ ପ୍ରକାର ପଥ?
ତିନି ପ୍ରକାର।
ଗୋଟେ ଆକାଶ ପଥ, ଗୋଟେ ଜଳ ପଥ, ଗୋଟେ ସ୍ଥଳ ପଥ। ଆମେ ହଉଛୁ ଆକାଶ ପଥ, ଧୂଆଁ ପୁରା ଟାଣିଦବୁ, ପଳେଇଲା, ଆତ୍ମା ପରମାତ୍ମା ସହିତ ମିଶିଗଲା। ଇଏ ଯୋଉ ଜଳ ପଥରେ ଯୋଉଗୁଡା ରହିଲେ, ମଦ, ତାଡ଼ି, ହାଣ୍ଡିଆ, ହେଗୁଡା ଓକାତଲେ। ଆଉ ଗୁଡା ତ ସ୍ଥଳ ପଥ, ଟେଳୁ ଟେଳୁ, ସେ ରକେଟ ଫକେଟ, ସେ ଯୋଉ ମୁଦୁକ, ସିଏ ଶଳା କାମ ନୁହଁ।
ଆପଣ ନିଶା କଥା କହୁଛନ୍ତି ନା ସୈନ୍ୟବାହିନୀ କଥା କହୁଛନ୍ତି? କଣ କହୁଛନ୍ତି ବୁଝା ପଡୁନି।
ସେଇଭଳିଆ। ମାନେ ସିଏ ଯେମିତି ଦେଶର ସୁରକ୍ଷା, ଆମେ ସେମିତି ଆତ୍ମାର ସୁରକ୍ଷା କରିକି ପରମାତ୍ମା ସହିତ ମିଶୁ, ଉଭୟ ସୁରକ୍ଷା ଦେବ।
କାହିଁରେ ତୁ ଏତେ ମେକଅପ୍ ନେଇକି କୁଆଡେ ଯାଉଛୁ କିଲୋ? ସେ ପୁରୁଣା ଗଇତା ପାଖକୁ? ପୁରୁଣା ହିସାବ ବାକି ଅଛି କି?
ଏଇ ମେକଅପ୍ ସବୁ ମୋ ନିଜ ପଇସାରେ ଲଗଉଛି, ତମର କଣ ପାଇଁ ଫାଟୁଛି?
ଏଁ, ପାଟି ବାହାର।
ଟଙ୍କା 20ଟା ଦବୁ କିଲୋ?
ନାଇଁ ଲୋ ପା, ଟଙ୍କା କୋଉଠୁ ଆସିବ? ମୋର ବା 15 ଦିନ ହେଲାଣି ଲିପଷ୍ଟିକ୍ ସଇଲାଣି, ମୁଁ ସିନ୍ଦୁର ଗୋଳିକି ନଗଉଛି।
ବେଶୀ ଗପିବ ତ ତମ ଆମ ପଛେ ପଛେ ତମକୁ ପଠେଇଦେବି।
ହଁ, ତୋତେ କଣ ଅଛି? ତୋତେ କଣ ଗଇତା ଅଭାବ ଅଛି? ତୁ କହୁଛୁ ଗୋଟେ ନାରୀ ଯିଏ କି ଅସଂଖ୍ୟ ଗଇତାର ଅଧିକାରୀ, ଅଧିକାରିଣୀ।
ଯୋଉମାନେ ମୋ ସାମ୍ନାରେ ମୋ ପ୍ରଶଂସା ଆଉ ମୋ ପଛରେ ମୋ ବିରୁଦ୍ଧରେ କହନ୍ତି, ସେଇମାନଙ୍କ ପାଇଁ ପଦିଏ କି ପଖାଳ ଭାତ ଅଛି ମୋର ହାଣ୍ଡିରେ, କି ପଖାଳ ଭାତ ଅଛି ମୋର ହାଣ୍ଡିରେ, ଯୋଉଦିନ ସାମ୍ନାରେ ଦେଖିବି କଞ୍ଚା ଲଙ୍କା ପୁରେଇ ଦେବି ତମ ରୋଷେଇ ଘରେ। ଆଉ ହଁ, ସେଠି ବି ପୁରେଇବି ଯୋଉଠି ତମେ ଭାବୁଛ।
ସିଏ ଦିନେ କହୁଥିଲା, ଯଦି ଆମ ଘରେ ରାଜି ନ ହେବେ ତାହେଲେ ଆମେ ଫେରାର ହେଇକି ବାହା ହେଇଯିବା। ଏଇ କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଲି ସେ ଫେରାର ହେଇଯାଇଛି। ବୋଧେ ମତେ ସାଙ୍ଗରେ ନେବାକୁ ଭୁଲିଗଲା।
ବୁଝିଲୁ ସାଙ୍ଗ, ମତେ ଘରେ ସଦାବେଳେ ବେଜିତ କରୁଛନ୍ତି ରେ। କହୁଛନ୍ତି କିଛି କାମ ଧନ୍ଦା କରୁନୁ, ସଦାବେଳେ ବସିକି ଖାଉଛୁ, ବସିକି ଖାଉଛୁ।
ତାହେଲେ ଏବେ କଣ କରିବୁ?
ଏବେ ଭାବୁଛି ଠିଆ ହେଇକି ଖାଇବି।